ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 7ଟି ପ୍ରମୁଖ ଖବର। ଶ୍ରୀଲଙ୍କାରେ ଉତ୍କଟ ଆର୍ଥିକ ସଂକଟ। ଦେଶରେ ଲାଗୁ ହୋଇଥିବା ଏମର୍ଜେନ୍ସିକୁ ଉଠାଇ ନେଲେ ରାଷ୍ଟ୍ରପତି ରାଜପକ୍ଷ ବୋଲି ସୂଚନା ମିଳିଛି। ଖାଦ୍ୟ ଓ ପାନୀୟର ଅଭାବ କାରଣରୁ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଘେରିଲେ ଲକ୍ଷାଧିକ ଛାତ୍ରଛାତ୍ରୀ ବୋଲି ସୂଚନାରୁ ପ୍ରକାଶ। ରୁଷ ୟୁକ୍ରେନ ଯୁଦ୍ଧରେ ଛେଙ୍କ ଦେଉଛି ଆମେରିକା। ରୁଷ ବ୍ୟାଙ୍କ ଉପରେ ଆମେରିକାର କଟକଣା। ପୁତିନଙ୍କ ଦୁଇ ଝିଅଙ୍କୁ ଆମେରିକାର ଟାର୍ଗେଟ। ଉଭୟଙ୍କୁ ସମ୍ପୂର୍ଣ୍ଣ ବ୍ଲକ୍ ଘୋଷଣା କଲା ଆମେରିକା ବୋଲି ସୂଚନା ମିଳିଛି। କୃଷି କ୍ଷେତ୍ରରେ ଗବେଷଣା ପାଇଁ ଆମେରିକା ଗଲେ ଓୟୁଏଟିର 20 ଛାତ୍ରଛାତ୍ରୀ ବୋଲି ସୂଚନା ମିଳିଛି। ଚୀନର ସାଂଘାଇରେ କରୋନା ଅଣାୟତ୍ତ। କରୋନା ସଂକ୍ରମଣ କାରଣରୁ ଲକଡାଉନ ସହରରେ ଖାଦ୍ୟ ସାମଗ୍ରୀ ପାଇଁ ସଂଘର୍ଷ କରୁଛନ୍ତି ସହରବାସୀ ବୋଲି ସୂଚନା ମିଳିଛି। ୟୁଏନ୍ଏଚ୍ଆରସିରୁ ରୁଷ, ଚୀନ ଏବଂ ପାକିସ୍ତାନକୁ ବାହାର କରିବା ପାଇଁ ଜେନେଭା ଶିଖର ସମ୍ମିଳନୀରେ ୟୁଏନ୍ ୱାଚର ଦାବି ହୋଇଥିବା ସୂଚନା ମିଳିଛି। ମହାନଦୀ ପାଣିକୁ ଅଟକାଇଲା ଛତିଶଗଡ଼। ଏପ୍ରିଲ ପ୍ରଥମ ସପ୍ତାହରୁ ଶୁଖିଲା ପଡ଼ିଲା ମହାନଦୀ। ଓଡ଼ିଶାରେ ଉତ୍କଟ ଜଳାଭାବ ଆରମ୍ଭ। ସରକାର ନୀରବ ଦ୍ରଷ୍ଟା ବୋଲି ସମାଲୋଚନା ହେଉଛି। ଆସାମ ଗସ୍ତ କରିବେ ବାଚସ୍ପତି। ଓଡ଼ିଶା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ତିନିଦିନିଆ ଆସାମ ଗସ୍ତ କରିବେ ବୋଲି ସୂଚନା ମିଳିଛି। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।